ଦ୍ୱିତୀୟ ଶ୍ରୀକ୍ଷେତ୍ର ବାରିପଦାର ଶ୍ରୀ ଶ୍ରୀ ହରିବଳଦେବ ଜୀଉଙ୍କ ବାହୁଡା଼ ଯାତ୍ରା ଶେଷ ହୋଇଛି। ଆଜି ଦ୍ୱିତୀୟ ଦିନରେ ପରମ୍ପରା ମୁତାବକ ପ୍ରଥମେ କେବଳ ମହିଳା ଭକ୍ତମାନେ ପ୍ରତିବର୍ଷ ଭଳି ଅଧାବାଟରେ ଥିବା ଦେବୀ ସୁଭଦ୍ରାଙ୍କର ଦେବଦଳନ ରଥକୁ ଶ୍ରୀମନ୍ଦିର ସମ୍ମୁଖରେ ପହଞ୍ଚାଇଥିଲେ। ପରେ ପରେ ବଳଭଦ୍ରଙ୍କ ତାଳଧ୍ୱଜ ରଥକୁ ମାଉସୀ ବାଡ଼ି ନିକଟରୁ ଟାଣି ନେଇ ଭକ୍ତମାନେ ଶ୍ରୀମନ୍ଦିର ନିକଟରେ ପହଞ୍ଚାଇଥିଲେ। ସନ୍ଧ୍ୟାରେ ରଥ ଉପରେ ତିନି ଠାକୁର ଦର୍ଶନ ଦେଇଥିବା ବେଳେ ବିଭିନ୍ନ ପ୍ରକାର ନୀତିକାନ୍ତି ସରିବା ପରେ ନୀଳାଦ୍ରି ବିଜେ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିଲା। ଆଜି ମହାପ୍ରଭୁଙ୍କ ବାହୁଡା଼ ଯାତ୍ରାରେ ବହୁ ଗଣ୍ୟମାନ୍ୟ ବ୍ୟକ୍ତି ଯୋଗଦେଇ ରଥ ଟାଣିଥିଲେ। ତେବେ ରଥଟଣା ବେଳେ ଆଜି ବର୍ଷା ସତ୍ତ୍ୱେ ପ୍ରବଳ ଭିଡ଼ ପରିଲକ୍ଷିତ ହୋଇଥିଲା। ରଥ ଦଉଡ଼ି ଟିକେ ଧରିବାକୁ ଭକ୍ତମାନେ ବ୍ୟାକୁଳ ହୋଇ ପରସ୍ପର ଭିତରେ ପ୍ରତିଯୋଗିତା କରୁଥିଲେ। ଆଜି ରଥଯାତ୍ରା ପାଇଁ ବାରିପଦା ବଡ଼ଦାଣ୍ଡ ଲୋକାରଣ୍ୟ ହୋଇଉଠିଥିଲା। ବଡ଼ଦାଣ୍ଡରେ ଖୋଳ କୀର୍ତ୍ତନ, ଓଡ଼ିଶୀ, ଛଉ, ପାଇକ ନୃତ୍ୟ ସହ ଆଦିବାସୀ ନୃତ୍ୟର ଝଲକ ମଧ୍ୟ ଦେଖିବାକୁ ମିଳିଥିଲା। ଘଣ୍ଟ, ଘଣ୍ଟା, ଶଙ୍ଖ ଧ୍ୱନି ସହ ଜୟ ଜଗନ୍ନାଥ ଏବଂ ହରିବୋଲ ଧ୍ୱନିରେ ଉଛୁଳି ପଡୁଥିଲା ଦ୍ୱିତୀୟ ଶ୍ରୀକ୍ଷେତ୍ର ବାରିପଦା ବଡ଼ଦାଣ୍ଡ। ମୟୂରଭଞ୍ଜରୁ ମୁରାରୀ ମୋହନ ମହାପାତ୍ରଙ୍କ ରିପୋର୍ଟ, ଜ୍ୟୋତିପ୍ରଭା ନ୍ୟୁଜ୍।
ପାଇଁ ବି ଆମର ସିମିଲାର ଆରେଞ୍ଜମେଣ୍ଟ କରାଯାଇଛି। ପାଖାପାଖି 20 ପ୍ଲାଟୁନ୍ ସହିତ ଆମର ଅଫିସର ମାନେ ସମସ୍ତେ ଆମେ ପ୍ରସ୍ତୁତ ଅଛୁ। ଆଉ ଏଇଟା ବଳଭଦ୍ର ରଥଙ୍କର ଲାଷ୍ଟ ଯୋଉଟା ରଥଟଣା ଅଛି, ଏଇଟା ଶାନ୍ତି ଶୃଙ୍ଖଳା ସହିତ ଆମେ ଫଲୋ କରୁଛୁ। ଆମର ଯେମିତି ଆଗରୁ ଥିଲା, ସିସି କ୍ୟାମେରାରେ ଆମର କଣ୍ଟ୍ରୋଲ ରୁମ୍ ସେଟା ଫଲୋ ଚାଲୁଛି। ଏଥି ସହିତ ଆମେ ପୁରା ଶାନ୍ତି ଶୃଙ୍ଖଳା ସହିତ ଆମେ ପୁରା ପ୍ରସ୍ତୁତ ଅଛୁ। ଏଇଟା ଆଜି ଲାଷ୍ଟ ଯାତ୍ରା।
କଣ?
ଆଜ୍ଞା, ଆପଣଙ୍କ ଟିକେ ନାଁ ପରିଚୟ ରଖିବେ।
ମୋ ନାଁ ଶ୍ରୁତି ରାଉତରାୟ।
ଆଜି ହେଉଛି ବାହୁଡା଼ ଯାତ୍ରାର ଶେଷ ଦିନ ଆଜ୍ଞା, କଣ କହିବେ?
ଆଜ୍ଞା। ଭକ୍ତ ମନରେ ଆଜି ଯେତିକି ଉତ୍ସାହ ଅଛି, ସେତିକି ଦୁଃଖ ବି ଅଛି, କାହିଁକି ନା ଆଉ ଗୋଟେ ବର୍ଷ ଆମକୁ ଅପେକ୍ଷା କରିବାକୁ ପଡିବ। ରଥଯାତ୍ରା ସରିବ ଆଜି, ପ୍ରଭୁ ଆଜି ଫେରିବେ, ନିଜ ଘରକୁ ଫେରୁଛନ୍ତି। ମନରେ ଯେତିକି ଆଗ୍ରହ, ଉତ୍ସାହ, ଯେତିକି ଆନନ୍ଦ ଅଛି, ସେତିକି ଦୁଃଖ ବି ଅଛି ଯେ ରଥ ମାଉସୀ ଘରୁ ତାଙ୍କର ଫେରୁଛନ୍ତି। ଗୋଟେ ବର୍ଷ ପରେ ପୁଣି ରଥ ଆସିବ, ଆମେ ଅପେକ୍ଷା କରିଛୁ। ଆଜି ଦିନଟା ଆମେ ବହୁତ ଏନ୍ଜୟ କରୁଛୁ, କିନ୍ତୁ ମନଟା ଦୁଃଖ ବି ଅଛି। ଆଉ।
ଜାଣିଥିବା ବାରିପଦାର ରଥଯାତ୍ରା ବିଶ୍ୱ ପ୍ରସିଦ୍ଧ ରଥଯାତ୍ରା, ଆଉ ଏଥିରେ ହସ ଉଲ୍ଲାସରେ ପାଳନ କରାଯାଉଛି। ଆଜି ଶେଷ ଦିନ ଅଛି ଆମର 7 ତାରିଖରେ। ଆଜି ଆମର ଯେମିତି ତିନି ଗୋଟି ରଥ ଅଛି, ତିନି ଗୋଟି ରଥି 2 ଦିନ ଧରି ତାଙ୍କର ମାନେ ରଥଯାତ୍ରା ହୋଇଥାଏ। ତ ଆଜି ଶେଷ ଦିନ ଅଛି। ଆଜି ସୁଭଦ୍ରା ରଥଯାତ୍ରା କିଛି ଦୂର ଟଣା ହେଲା। ବର୍ତ୍ତମାନ ଆମର ଆଉ ଗୋଟେ ରଥ ବାକି ଅଛି, ତାଳଧ୍ୱଜ ରଥ, ଆମେ କିଛି ସମୟରେ ଆରମ୍ଭ ହେବ। ଆଉ ସବୁ ଭକ୍ତମାନେ ବି ଆସିଗଲେଣି, ଶ୍ରଦ୍ଧାଳୁମାନେ ଆସିଯାଇଛନ୍ତି। ଆଉ ସବୁ ପ୍ରକାର ଆରେଞ୍ଜମେଣ୍ଟ ଆମେ କରିଛୁ। ପୋଲିସ ଡିପ୍ଲୟମେଣ୍ଟ ବି ଅଛନ୍ତି, ବାକି ଟେମ୍ପୋରାରୀ ହେଲ୍ଥ କ୍ୟାମ୍ପ ବି ଅଛି, ଆମ୍ବୁଲାନ୍ସ ସଫିସିଏଣ୍ଟ ଅଛନ୍ତି, ଡ୍ରିଙ୍କିଂ ୱାଟର ବି ଅଛି।